ମ୍ୟାଡ଼ାମ୍, ଆପଣ?
Bidisha Panda, doctor Bidisha Panda.
ତ କ'ଣ କହିବେ, ପିଲା ଯେଉଁ ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି ଯେ ଡାକ୍ତରଙ୍କ ଅବହେଳା ଦୋଷରୁ ପିଲା ଆଜି ମରିଯାଇଛି, କ'ଣ ଆକ୍ଚୁଆଲି ଘଟଣା?
ଆଜ୍ଞା ଶୁଣନ୍ତୁ, ପେସେଣ୍ଟ ଫର୍ଷ୍ଟ ନେଇକି ଯାଇଛନ୍ତି ଭଦ୍ରକ ମେନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ। ସେଇଠି ମ୍ୟାଡ଼ାମ୍ ତାଙ୍କୁ ଦେଖିକି ଆମ ପାଖକୁ ପଠେଇଛନ୍ତି। ପେସେଣ୍ଟ ଆମେ ଯେତେବେଳେ ରିସିଭ୍ କରିଛୁ, ପେସେଣ୍ଟ ଆସିଲା ବେଳେ କିଛି ସିମ୍ପଟମ୍ ନଥିଲା। ପେସେଣ୍ଟକୁ ନର୍ସ ଦିଦି ଯେତେବେଳେ ପଚାରିଲେ, ନା ପଚାରିଲେ, ତାକୁ ପେଟ କାଟୁଛି କି ମୁଣ୍ଡ ବୁଲଉଛି, ବାନ୍ତି ହେଉଛି ପଚାରିଲେ, କିଛି କମ୍ପ୍ଲେନ୍ ନଥିଲା। ଆମର ଯାହା ପ୍ରୋସିଡ଼ିଅର୍, ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେବା ଆଗରୁ ତାଙ୍କ ବ୍ଲଡ଼ ଡ୍ର କରିକି ବ୍ଲଡ଼ କ୍ଲଟ୍ ହେଉଛି କି ନାହିଁ ଚେକ୍ କରିବୁ। ପେସେଣ୍ଟର ବ୍ଲଡ଼ କ୍ଲଟ୍ ହେଲା, ଆମେ ତା'ର ବ୍ଲଡ଼ ଟାଣିକି ରଖିଲୁ, 2 ଆୱାର୍ସ ପରେ ଚେକ୍ କରିଥାନ୍ତୁ। ସେଇ ଟାଇମ୍ ଭିତରେ ପେସେଣ୍ଟର ଲୋକ ଆସିକି ଡାକିଲେ କି ପେସେଣ୍ଟ ହଠାତ୍ ବାନ୍ତି କରିବା ଷ୍ଟାର୍ଟ କରିଛି। ଆମେ ଯେତେବେଳେ ଯାଇକି ପଚାରିଲୁ, ତା ମା ଆମକୁ କହିଲେ କି ପେସେଣ୍ଟ ଘରୁ ଖାଇକି ଆସିଥିଲେ, ମାଛ ଭାତ ଖାଇକି ଆସିଥିଲେ। ଆଉ ଏବେ ମୁଁ 2 ଓ କ୍ଲକ୍ରୁ, ଆମର କ୍ୟାମେରାଜ୍ ଅଛି, କ୍ୟାମ୍ପସ୍ ବାହାରେ ବି କ୍ୟାମେରା ଅଛି। ମୁଁ ଗୋଟେ ପେସେଣ୍ଟକୁ 2 ଓ କ୍ଲକ୍ରେ ପେନ୍ ଆବଡୋମେନ୍ ପେସେଣ୍ଟ ଆଟେଣ୍ଡ କରିଛି। 2:30ରେ SNCUରେ ବି ଗୋଟେ ପେସେଣ୍ଟ ଆଟେଣ୍ଡ କରିଛି। ମୁଁ ପ୍ରେଜେଣ୍ଟ ଥିଲି ପୁରା ଟାଇମ୍।
ମ୍ୟାଡ଼ାମ୍, ସେ କ'ଣ ଖାଇକି ଆସିଥିଲା? କ'ଣ ମାଛ ଭାତ ଖାଇଥିଲା?
ମାଛ ଭାତ ଖାଇଥିଲା। ଏଇଠି ଆସିଲା ପରେ ତା ମା ତାକୁ କ୍ଷୀର ଦେଇଛନ୍ତି। ସେଇ ଯେଉଁ ରିଆକ୍ସନ୍ ହେଇଛି, ପେସେଣ୍ଟର ବାନ୍ତି ହେଇଛି, ପିଲାଟା ବାନ୍ତିରେ ଚୋକ୍ କରିଯାଇଛି। ତ ବାନ୍ତିରେ ଯେତେବେଳେ ଚୋକ୍ କରିଛି, ସାଙ୍ଗେ ସାଙ୍ଗେ ଆମେ ତାକୁ ସକ୍ସନ୍ କରିଛୁ। ତାର ଫିଟ୍ସ ମାରିବା ଷ୍ଟାର୍ଟ କରିଛି। ସେଇ ଟାଇମ୍ରେ ତାକୁ ଲୋରାଜେପାମ୍, ଏପ୍ସୋଲିନ୍, ଡେକ୍ସଟ୍ରୋଜ୍, ଆମର ଯାହା ଇଞ୍ଜେକ୍ସନ୍ ପାଇବା କଥା ପିଲାକୁ ଦିଆଯାଇଛି ସାଙ୍ଗେ ସାଙ୍ଗେ। ଫିଟ୍ସ
ଅଭିଯୋଗ କରୁଛି ଡାକ୍ତର କେବେ ଯାଇନାହାନ୍ତି ତାଙ୍କ ପିଲାଙ୍କ
ଆମର CCTV ଅଛି, ପେସେଣ୍ଟର ସକ୍ସନ୍ କରାହେଇଛି, CPR ମୁଁ ନିଜେ ଯାଇକି ଦେଇଛି, ପ୍ରେଜେଣ୍ଟ ଥିଲି ସେଇ ଟାଇମ୍ରେ। ଆପଣ ଚେକ୍ କରିପାରିବେ, ଫୁଟେଜ୍ ଅଛି। I was present the whole time.